ନମସ୍କାର ଦର୍ଶକ ବନ୍ଧୁ, ମୋଦି ଙ୍କୁ କହିଦେବ ଯେ ମୁଁ ହଉଛି ତାଙ୍କର ବଡ ଫ୍ୟାନ। ମୋଦି ମୋ ଉପରେ 100% ଟ୍ରଷ୍ଟ କରିପାରିବେ। ଖାଲି ମୋ ଉପରେ ନୁହଁ, ଆମେରିକା ଉପରେ ମଧ୍ୟ 100% ଟ୍ରଷ୍ଟ କରିପାରିବେ। ଯଦି କାଲିକି କିଛି ଅସୁବିଧା ହଉଛି, ତାହେଲେ ମୋଦିଙ୍କୁ ଜଣା ଅଛି ଯେ କୋଉ ଜାଗାକୁ କଲ୍ କରିବା କଥା। ଏକଥା କିଏ କହୁଛନ୍ତି? ଏକଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଆମେ ସମସ୍ତେ ଜାଣିଛେ ଯେ ମାର୍କୋ ରୁବିଓ ଇଣ୍ଡିଆର ଭିଜିଟ ଅଛନ୍ତି କ୍ୱାଡ ସମ୍ମିଳନୀକୁ ନେଇକରି। ଏଟା ବହୁତ ଭଲ ଭାବରେ ଆମକୁ ଜଣା ଅଛି। ଏଣ୍ଡ ଏବେ ଆମେରିକାର 250ତମ ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ସେଲିବ୍ରେଟ ହେଲା। କୋଉଠି? ଇଣ୍ଡିଆର ଭାରତ ମଣ୍ଡପମରେ ଯୋଉ ୟୁଏସ ର ଏମ୍ବାସି ଅଛି, ସେଇଠି ସେଟା ସେଲିବ୍ରେସନ ମଧ୍ୟ ହେଲା। ଏଣ୍ଡ ସେଇ ସେଲିବ୍ରେସନ୍ସ ରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏଇ ସବୁ କଥା ଯେ ମୋଦିଙ୍କୁ କହିଦେବ ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ହଉଛି ତାଙ୍କର ବହୁତ ବଡ ଫ୍ୟାନ୍। ବଟ୍ ଥରେ ଏବେ ଭାବନ୍ତୁ ଯେ ମାର୍କୋ ରୁବିଓ କିଏ, ମାର୍କୋ ରୁବିଓ ଏବେ ଇଣ୍ଡିଆକୁ କାହିଁକି ଆସିଛନ୍ତି, ଆଉ ଇଣ୍ଡିଆନ ମାନଙ୍କୁ ଯୋଉ ରେସିଷ୍ଟ ରିମାର୍କ କରାଯାଉଛି ବା ଆମ କଲରକୁ ବା କଲଚରକୁ ନେଇକି ଯୋଉ ମକ୍ କରାଯାଉଛି ଆମେରିକାରେ, ତାକୁ ନେଇକି ମାର୍କୋ ରୁବିଓ କଣ କହିଛନ୍ତି, ଆଣ୍ଡ ଏବେ ମାର୍କୋ ରୁବିଓ ଇଣ୍ଡିଆର ଇମ୍ପୋର୍ଟାନ୍ସ ଆମେରିକା ପାଇଁ କି କେତେ ସେଟା ମଧ୍ୟ କହିଛନ୍ତି, ଏବଂ ଇଣ୍ଡିଆ ସହିତ ୟୁଏସଏ କେମିତି ଡିଲ୍ କରିବାକୁ ଚାହୁଁଛି ସେ ଜିନିଷ ମଧ୍ୟ ସେ କହିଛନ୍ତି। ସୋ ଆସନ୍ତୁ ଜାଣିବା ଡିଟେଲ୍ସରେ ଯେ ଏସବୁ ଘଟଣା କଣ ଘଟିଛି, ଡିଟେଲ୍ସ, କାହିଁକି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ କହିଦେବେ ମୋଦିଙ୍କୁ ମୁଁ ତାଙ୍କୁ ବହୁତ ଭଲ ପାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. So ପ୍ରଥମେ ଆସନ୍ତୁ ଜାଣିବା ଯେ ମାର୍କୋ ରୁବିଓ କିଏ। ଦେଖନ୍ତୁ, ମାର୍କୋ ରୁବିଓ ହଉଛନ୍ତି ଆମେରିକାର ଯୋଉ ରିପବ୍ଲିକାନ ପାର୍ଟି ଅଛି, ସେ ରିପବ୍ଲିକାନ ପାର୍ଟିର ଗୋଟେ ବହୁତ ହି ପାୱାରଫୁଲ ନେତା ବା ପାୱାରଫୁଲ ସେନେଟର ମଧ୍ୟ କୁହାଯାଏ। ସେ ଇଣ୍ଡିଆକୁ ସବୁବେଳେ ସପୋର୍ଟ କରିକି ଆସିଛନ୍ତି। ତାଙ୍କର ଯଦି ଆମେ ଗତ ବି କିଛି ସ୍ପିଚ ଦେଖିବା, ତାହେଲେ ସେ ସବୁବେଳେ ଇଣ୍ଡିଆକୁ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ଭାବରେ କହିକି ଆସିଛନ୍ତି। ସବୁବେଳେ ଇଣ୍ଡିଆକୁ ସେ ପ୍ରଶଂସା କରିକି ଆସିଛନ୍ତି। ତ ବର୍ତ୍ତମାନ ସେ ରିସେଣ୍ଟଲି କଣ ନା ତାଙ୍କ ସ୍ତ୍ରୀ ସହିତ ଇଣ୍ଡିଆର ଭିଜିଟ ଆସିଛନ୍ତି। ସୋ ନୋ ଡାଉଟ, ଆମେ ଇଣ୍ଡିଆନ ଯେମିତିକି ଅତିଥି ସତ୍କାର ବହୁତ ଭଲ ଭାବରେ କରିଥାଉ, ତାଙ୍କୁ ବହୁତ ଭଲ ଭାବରେ ଅତିଥି ସତ୍କାର କରାଗଲା। ସେ ପ୍ରଥମେ ଆସିଲେ କୋଲକାତାରେ, ଏ ମଦର ହୋମ୍ସ ଗଲେ, ଯୋଉଟା କି ମଦର ଟେରେସା ତିଆରି କରିଥିଲେ। ତାପରେ ଆମେ ଜାଣିଛେ ଯେ ସେ କୋଉଠିକୁ ନା ତାଜମହଲକୁ ଗଲେ। ତାଜମହଲରୁ ସେ ପୁଣି ଜୟପୁରକୁ ଗଲେ ଆଣ୍ଡ ଜୟପୁରରୁ ସେ ପୁଣି କୋଉଠିକୁ ଆସିଲେ ନା ସେ ପୁଣି ଦିଲ୍ଲୀକୁ ଆସିଲେ, ଯୋଉଠିକି ସେ କଣ କଲେ ନା ଏସ୍ ଜୟଶଙ୍କରଙ୍କ ସହିତ ସେ ମିଟ୍ ପୁଣି କରିଛନ୍ତି। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ସେ ଆସିଛନ୍ତି କୋଉଥିପାଇଁ, ତାଙ୍କ ଆସିବାର ସବୁଠୁ ମେନ୍ ରିଜନଟା କଣ, ଆସନ୍ତୁ ତାକୁ ମଧ୍ୟ ଟିକେ ଦେଖିଦେବା। ତାଙ୍କର ମେନ୍ ରିଜନ ହେବ ଯେ ଗତ କିଛି ମାସ ହେଲା ଇଣ୍ଡିଆ ଉପରେ ୟୁଏସଏ ଟ୍ୟାରିଫ ଲଗେଇଥିଲା, ଆମେ ସମସ୍ତେ ଜାଣିଛେ। ଆଉ ଆକୁ ନେଇକି ଇଣ୍ଡିଆର ଆଉ ୟୁଏସ ର ରିଲେସନ୍ସ ବହୁତ ଖରାପ ହେଇଥିଲା, ଏଟା ମଧ୍ୟ ଆମେ ଜାଣିଛେ। ସୋ ବର୍ତ୍ତମାନ ସେ ଗୋଟେ ରିପେୟାର ମୋଡରେ ଆସିଛନ୍ତି, ମାନେ ଇଣ୍ଡିଆ ଆଉ ୟୁଏସ ର ରିଲେସନକୁ ସେ ଗୋଟେ ରିପେୟାର ମୋଡରେ ବା ରିପେୟାର କରିବା ପାଇଁ ଆସିଛନ୍ତି। ଆଣ୍ଡ ଆକୁ ଛାଡ଼ିଦେଲା ପରେ ଆଉ ଗୋଟେ ବି ବହୁତ ବଡ ଫ୍ୟାକ୍ଟର ଅଛି, ସେ ହଉଛି କଣ ନା ଚାଇନା ଫ୍ୟାକ୍ଟର। ଏଇ ଚାଇନା ଫ୍ୟାକ୍ଟରଟା କଣ ଆମେ ସମସ୍ତେ ଜାଣିଛେ। ଯୋଉ ଇଣ୍ଡୋ ପାସିଫିକ ରିଜନ ଅଛି, ଇଣ୍ଡୋ ପାସିଫିକ ରିଜନରେ ଚାଇନାର ଦବଦବା ସବୁବେଳେ ଅଛି, ଯୋଉ ରେଡ ସି ରହିଗଲା ସେପଟେ। ତ ତାକୁ ଚାଇନାର ଯୋଉ ପ୍ରଭାବ ଅଛି ତାକୁ କମେଇବାକୁ ଏମାନେ ଚାରି ଜଣ ମିଶିକିରି ଗୋଟେ କଣ ନା ଅନଅଫିସିଆଲି ଗୋଟେ ଗ୍ରୁପ କ୍ରିଏଟ କରିଛନ୍ତି। ତା ନାଁ ହଉଛି କ୍ୱାଡ। ସେ କ୍ୱାଡରେ କିଏ କିଏ ଅଛନ୍ତି ନା ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଅଛନ୍ତି। ଯୋଉ ଇଣ୍ଡୋ ପାସିଫିକ ରିଜନରେ ଚାଇନାର ଦବଦବାକୁ କମେଇବା ପାଇଁ କି ସେଠି ସେମାନେ ଗୋଟେ ସମ୍ମିଳନୀ ବା ଗୋଟେ ମିଳିତ ହିସାବରେ ଗୋଟେ କଣ ନା ଆମେ କହିପାରିବା ଯେ ଗୋଟେ ଗ୍ରୁପ ଗଠନ କରିଛନ୍ତି। ଠିକ। ତ ଏବେ ଆର ମିଟିଂଟା କୋଉଠି ଥିଲା ନା ଇଣ୍ଡିଆରେ ଥିଲା, ଏଟା ବି ଆମେ ଜାଣିଛେ। ଏଟା ଟିକେ ଦେଖି ଦିଅନ୍ତୁ, ଏଇଟା ହଉଛି ଇଣ୍ଡିଆ, ଏଟା ହଉଛି ଜାପାନ, ଏଟା ହଉଛି ୟୁଏସଏ ଆଉ ଏଟା ହଉଛି ଅଷ୍ଟ୍ରେଲିଆ। ତ ଏଇ ଯୋଉ ଚତୁର୍ଭୁଜ ହିସାବରେ ରହିଲେ, ଏଥିପାଇଁ ଆକୁ କ୍ୱାଡ କୁହାଗଲା। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ଏଇ ପାର୍ଟଟା, ଇଏ ହଉଛି କଣ ନା Pacific region, Indo Pacific region. ଆଉ ଏଇଠି ଚାଇନାର ଦବଦବା ବହୁତ ମାତ୍ରାରେ ଅଛି। ଚାଇନାର ଦବଦବା ବହୁତ ମାତ୍ରାରେ ଅଛି। ଦବଦବା ମିନ୍ସ କଣ? ସେ ସେଇଠି ମନ ଇଚ୍ଛା ସବୁ ମନୋପୋଲି କରିଥାଏ। ଆମେ ବହୁତ ଭଲ ଭାବରେ ଜାଣିଛେ ମନୋପୋଲି ମାନେ କଣ, ତାକୁ ମଧ୍ୟ ମୁଁ ଆଗକୁ କହୁଛି। ବଟ୍ ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, କ୍ୱାଡର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇଠି ଟ୍ରେଡ ଫ୍ରି ରହିବ, ମାନେ ମୁକ୍ତ ଏବଂ ଖୋଲା ଇଣ୍ଡୋ ପାସିଫିକ ଅଞ୍ଚଳ ଗଠନ କରାଯିବ। ସେଇଠି ସବୁବେଳେ ଚାଇନା ନିଜର ବର୍ଡରକୁ ଆଗକୁ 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 ଆଗକୁ, ଯୋଉ ସାମୁଦ୍ରିକ ବର୍ଡର ରହିଲା, ତାକୁ ବଢେଇ ବଢେଇ ଚାଲିଛି। ତ ଆକୁ କଣ୍ଟ୍ରୋଲ କରିବାକୁ ହେଲେ କଣ ଗୋଟେ ଦିଟା ଦେଶ କଣ୍ଟ୍ରୋଲ କରିପାରିବେନି, ଏ ଚାରି ଜଣ ଦେଶ ମିଶିକି ରହିଛନ୍ତି ଯେ ତାକୁ ମଧ୍ୟ ତା ସୀମା ଦେଖାଉଛନ୍ତି। ଦୁଇ ନମ୍ବର ହେଇଗଲା କଣ ନା ସମୁଦ୍ର ସୁରକ୍ଷା ବୃଦ୍ଧି, ସେଇ ଜିନିଷ ଯୋଉଟା ଆମେ କହୁଥିଲେ। ଆଣ୍ଡ ସବୁଥିରୁ ସେ ଯୋଉ ଚାଇନାର ପ୍ରଭାବକୁ ବାଲାନ୍ସ କରିବା ପାଇଁ କି ମଧ୍ୟ କ୍ୱାଡ ଗଠନ କରାଯାଇଛି। କ୍ୱାଡ ଗଠନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଗୋଟେ ହଉଛି କଣ ନା ଚାଇନାର ଏଇ ପ୍ରଭାବକୁ କଣ କରିବେ ନା ବାଲାନ୍ସ କରିବେ। ଆଣ୍ଡ ଆକୁ ନେଇକି ବର୍ତ୍ତମାନ ରୁବିଓ କହୁଛନ୍ତି, କଣ କହୁଛନ୍ତି ଯେ ଯଦି ଚାଇନାକୁ କାଉଣ୍ଟର କରିବାର ଅଛି, ଯଦି ଚାଇନାକୁ କଣ୍ଟ୍ରୋଲରେ ରଖିବାର ଅଛି, ଯଦି ଚାଇନାର ମୋନୋପୋଲିକୁ ଭାଙ୍ଗିବାର ଅଛି, ତାହେଲେ ଇଣ୍ଡିଆ ବହୁତ ହି ଇମ୍ପୋର୍ଟାଣ୍ଟ।
କାହିଁକିନା ଇଣ୍ଡିଆର ରୋଲ ଇଣ୍ଡୋ ପାସିଫିକ ରିଜନରେ ବହୁତ ଇମ୍ପୋର୍ଟାଣ୍ଟ। ସେ ଚାହେ ଟେକ୍ନୋଲୋଜିକୁ ନେଇକି ହେଇଯାଉ, ସେ ଚାହେ ଡିଫେନ୍ସ ସେକ୍ଟରକୁ ନେଇକି ହେଇଯାଉ ବା ସେ ଚାହେ ଇଣ୍ଡିଆ ୟୁଏସ୍ ର କୋଅପରେସନକୁ ମଧ୍ୟ ନେଇକି ହେଇଯାଉ। ଠିକ ଅଛି? କାହିଁକି ଇମ୍ପୋର୍ଟାଣ୍ଟ ଥରେ ଭାବନ୍ତୁ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହେଇଗଲା ଯୋଉ ଆମେ ଯୋଉ ଏଇ ଇଣ୍ଡୋ ପାସିଫିକ ରିଜନ କହୁଛି, ଏଇ ଇଣ୍ଡୋ ପାସିଫିକ ରିଜନ କହୁଛି, ଏଠି ସେ ସବୁବେଳେ ଯୋଉ ସାଉଥ ଚାଇନା ସି ରହିଲା, ସେ ଯୋଉ ସାଉଥ ଚାଇନା, ଏଟା ହଉଛି ଚାଇନା, ଆମେ ଦେଖିପାରୁଛେ, ଏ ଯୋଉ ସାଉଥ ଚାଇନା ସି ରହିଗଲା, ଏଟାକୁ ସେ ସବୁବେଳେ ତା ନିଜର କୁହେ, ସବୁବେଳେ ସେ ନିଜର କୁହେ। ଆଣ୍ଡ ସେ ସବୁବେଳେ ଧମକ ଦିଏ ଯେ କଣ ଯେ ତାଇୱାନକୁ ମୁଁ କିଛି ବର୍ଷ ଭିତରେ କଣ କରିବି ନା ୟୁଏସ ରେ ମିଶେ, ସରି, ଚାଇନାରେ ମିଶେଇ ଦେବି। କିନ୍ତୁ ତାଇୱାନ ଉପରେ ତାର ନଜର କାହିଁକି ଜାଣିଛନ୍ତି ନା? ଚାଇନା ତ ଗୋଟେ ଛୋଟିଆ କଣ୍ଟ୍ରିଟା, ତାଇୱାନ ଉପରେ ବଡ ନଜର କାହିଁକିନା ତାଇୱାନ ହଉଛି ସେମିକଣ୍ଡକ୍ଟର କିଙ୍ଗ। ଯଦି ହୋଲ ୱାର୍ଲଡ ର ମ୍ୟାକ୍ସିମମ୍ ସେମିକଣ୍ଡକ୍ଟର କୋଉଠି ବନିଥାଏ, ସେ ଚାଇନା, ସରି, ତାଇୱାନ ଏଣ୍ଡ ଚାଇନାରେ ହିଁ ବନିଥାଏ। କିନ୍ତୁ ଚାଇନା ଠୁ ବି ଯଦି ଆଡଭାନ୍ସ ଟେକ୍ନୋଲୋଜି କୋଉଠି ଅଛି, ସେ ହଉଛି କୋଉଠି ନା ତାଇୱାନରେ। ଆଉ ତାଇୱାନକୁ କିଏ ପ୍ରୋଟେକ୍ଟ କରିକି ରଖିଛି? ତାଇୱାନକୁ ପ୍ରୋଟେକ୍ଟ କରିକି ରଖିଛି ୟୁଏସ୍। ତାଇୱାନକୁ ପ୍ରୋଟେକ୍ଟ କରି ରଖିଛି ୟୁଏସ୍। ଏଣ୍ଡ ଯେତିକି ବି ସେମିକଣ୍ଡକ୍ଟର ଚାଇନା ଉପରେ ବନେ, ସେ ତାକୁ ବି ନେଇକରି ମୋନୋପୋଲି କରିଥାଏ। ତ ତାର ସେ ମୋନୋପୋଲିକୁ ଭାଙ୍ଗିବା ପାଇଁ କି ୟୁଏସ୍ ର ସେମାନେ ବର୍ତ୍ତମାନ ସାହାଯ୍ୟ ଲୋଡୁଛନ୍ତି। କାହିଁକି? ସବୁଠୁ ଗୋଟେ ବଡ ଜିନିଷ ଭାବନ୍ତୁ, ଏବେ ASML, ଯିଏ କି ନେଦରଲ୍ୟାଣ୍ଡ ଗୋଟେ କମ୍ପାନୀ, ଆଣ୍ଡ ଟାଟା ଟେକ୍ନୋଲୋଜି, ଆଙ୍କ ଭିତରେ କଣ ହେଇଛି ନା ଗୋଟେ କୋଲାବୋରେସନ ହେଇଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଭାରତର ଗୁଜରାଟରେ ସବୁଠୁ ଆଡଭାନ୍ସ ଲେଭେଲର ସେମିକଣ୍ଡକ୍ଟର ଚିପ୍ ଡିଭାଇସ ବନେଇକୁ ଯାଉଛି। ଆଉ ଆକୁ ନେଇକି ଚାଇନା ଚିନ୍ତାରେ ଅଛି ଯେ ଯଦି ସେମିକଣ୍ଡକ୍ଟର ନେକ୍ସଟ କିଙ୍ଗ ଯଦି ଇଣ୍ଡିଆ ହଉଛି, ତାହେଲେ ଏସିଆ ରିଜନରେ ମୋର ଯୋଉ ଦବଦବାଟା ଅଛି, ମୋର ଯୋଉ ମୋନୋପୋଲିଟା ଅଛି, ସେ ମୋନୋପୋଲିଟା ଭାଙ୍ଗିଯିବ। ଆଉ ଏଇଟା ହିଁ ତ ୟୁଏସଏ ଚାହୁଁଛି। କାରଣ ଯଦି ୟୁଏସଏ କୁ ବର୍ତ୍ତମାନ ସୁପର ପାୱାର ଯଦି କିଏ କମ୍ପିଟ୍ କରିବା ଲୋକ ହଉଛି ଟେକ୍ନୋଲୋଜିରେ, ଡିଫେନ୍ସ, ସବୁ ଜିନିଷରେ, ସେ ହଉଛି ଚାଇନା। ଆଉ ସେଇଟା କେବେ ବି ୟୁଏସଏ ଚାହୁଁନି ଯେ ଚାଇନା ଆଗକୁ ବଢିକିରି ପଳେଇ ଯାଉ। ତ ତାକୁ କରିବା ପାଇଁ କଣ କରିବାକୁ ପଡୁଛି? ସେଇ ଏସିଆ କଣ୍ଟ୍ରିରେ ସେ ଚାହୁଁଛି ଯେ ଇଣ୍ଡିଆ ଆଉ ଗୋଟେ ସୁପର ପାୱାର ହେଇଯାଉ, ସୋ that ଚାଇନାର ମୋନୋପୋଲିଟା ଭାଙ୍ଗିଯିବ। ଏଇଟା ହଉଛି କଣ ନା ୟୁଏସଏ ର ଆମ ପ୍ରତି ଗୋଟେ ଗୁଡ ନଜର ଆମେ କହିପାରିବା। ଠିକ? ସେକେଣ୍ଡ ରିଜନ ବା ସେକେଣ୍ଡ, ଏଟା ପ୍ରଥମ ରିଜନ ତ ହେଇଗଲା ଆର ଭିଜିଟର ମୁଖ୍ୟ କାରଣ। ଦୁଇ ନମ୍ବର ମୁଖ୍ୟ କାରଣ ହେଇଗଲା ନା ଡିଫେନ୍ସ କୋଅପରେସନ। କାହିଁକିନା ଏବେ ଆମେ ଜାଣିଛେ ଯେ ଆମେ ଯଦି ଡିଫେନ୍ସ କୋଅପରେସନ କହୁଛେ, ଇଣ୍ଡିଆ ଆମେରିକାଠୁ ମଧ୍ୟ ବହୁତ କିଛି ଜିନିଷ କିଣିକି ଆଣିଛି। ଆମେ ଜାଣିଛେ ଏଇ ଯୋଉ ହେଇଗଲା ଆପାଚି ହେଇଗଲା, ଚିନୁକ ହେଇଗଲା, ହେଲା, ଏ ଯୋଉ P-81 ହେଇଗଲା ବା ଏ ସବୁ ଜିନିଷ ଗୁଡାକ କଣ ନା ଇଣ୍ଡିଆ ଆମେରିକାଠୁ କିଣିକି ଆଣିଛି। ଇଣ୍ଡିଆ ଫ୍ରାନ୍ସଠୁ ବି କିଣେ, ଇଣ୍ଡିଆ ରଷିଆଠୁ ବି କିଣେ। ସୋ ଜାଣିଛି ଆମେରିକା ଯେ ଇଣ୍ଡିଆକୁ ବହୁତ ମାତ୍ରାରେ ଡିଫେନ୍ସ ବା ମିଲିଟାରୀ ୱେପନ୍ସ ଗୁଡାକ ବହୁତ ମାତ୍ରାରେ ଦରକାର। ତ ଯଦି ମୁଁ ଇଣ୍ଡିଆ ସହିତ ଭଲ ସମ୍ପର୍କ ରଖିବି, ତାହେଲେ ମୋର ଏଇ ଟ୍ରେଡ ଡିଲଟା ବହୁତ ଭଲ ଭାବରେ ରହିବ। ଏଇଟା ହେଲା ତାର ଦୁଇ ନମ୍ବର କାରଣ। ଏଣ୍ଡ ତିନି ନମ୍ବର କାରଣ ଯୋଉଟା କି ଆମେ କହୁଥିଲେ ଏବେ ଜଷ୍ଟ ରିସେଣ୍ଟଲି ମୁଁ କହୁଥିଲି ଯୋଉ ସେମିକଣ୍ଡକ୍ଟର ଟେକ୍ନୋଲୋଜି। କାହିଁକିନା ଆମେରିକା ଚାହୁଁଛି ଯେ ଚାଇନାର ସପ୍ଲାଇ ଚେନକୁ ଡିପେଣ୍ଡେନ୍ସି କମେଇବାକୁ, ଯୋଉ ଡିପେଣ୍ଡେନ୍ସି ଚାଇନା ଉପରେ ସମସ୍ତେ ଅଛନ୍ତି, ସେ ଡିପେଣ୍ଡେନ୍ସିଟା କମେଇବାକୁ। ସେଥିପାଇଁ କି ସେ ଇଣ୍ଡିଆକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ପ୍ରମୋଟ କରିବାକୁ ଚାହୁଁଛି। ଆଉ ଏଇଟା ମୁଁ କହୁଥିଲି ନା ଏବେ ଯେ ଯୋଉଟା କି ଆମେରିକା ଆମ ଇଣ୍ଡିଆ ପ୍ରତି ଗୋଟେ ଯଦି ଭଲ ନଜର ରଖିଛି, ଆକୁ ନେଇକିରି ଭଲ ନଜର ରଖିଛି। ଆଣ୍ଡ ଫୋର୍ଥ ଜିନିଷ ହେଇଗଲା ଯେ ଆମେରିକା ବିନା ଇଣ୍ଡିଆନ ମାନଙ୍କ ଦ୍ୱାରା ଚାଲିପାରିବ ନାହିଁ। କାହିଁକିନା ଇଣ୍ଡିଆରେ ଯେତିକି ଟ୍ୟାଲେଣ୍ଟ ଅଛନ୍ତି, ମ୍ୟାକ୍ସିମମ୍ ଟ୍ୟାଲେଣ୍ଟ ଯାଇକରି କୋଉଠି ନା ମ୍ୟାକ୍ସିମମ୍ ଟ୍ୟାଲେଣ୍ଟ ଯାଇକରି ଆମେରିକାରେ। ସବୁ ଇଣ୍ଡିଆର ଯେତିକି ବି ଆମେ ଦେଖିବା, ସିଇଓ ଦେଖିବା ବା ଯାହା ଯାହା ଟପ୍ ଲେଭେଲର ଲୋକ ଦେଖିବା, ଗୁଗୁଲ, ମାଇକ୍ରୋସଫ୍ଟ, ଏଡୋବ, ଆଇବିଏମ, ଏ ସବୁ କମ୍ପାନୀରେ ଯଦି କିଏ ଲିଡିଂ କରୁଛି ସିଇଓ ଭାବରେ, ସେ ସବୁ କିଏ ଅଛନ୍ତି? ସେ ସବୁ ଇଣ୍ଡିଆନ ହିଁ ଅଛନ୍ତି। ତ ସେ ଇଣ୍ଡିଆ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛି। ତ ସେଇଥିପାଇଁ କି ଟ୍ରମ୍ପ ମୋଦିକୁ କଣ କହିଲେ ଯେ ଯାଇକି ମୋଦିଙ୍କୁ କହିଦେବେ ଯେ ମୋଦି ହଉଛନ୍ତି ମହାନ, ମୁଁ ତାଙ୍କର ବହୁତ ବଡ ଫ୍ୟାନ୍ ଆଣ୍ଡ ମୋ ଉପରେ 100% ଭରସା କରିପାରିବେ। ଏଇଟା କିଏ କହୁଛି ନା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଏବଂ ସେ କହି ପଠେଇଛନ୍ତି ଏଇଆ ମଧ୍ୟ, ଯେତେବେଳେ 250ତମ କଣ ଥିଲା ନା ତାଙ୍କର ସେଲିବ୍ରେସନ ଥିଲା ଇଣ୍ଡିପେଣ୍ଡେନ୍ସ ଡେ ର ଆମେରିକାର, ତ ତାକୁ ସେଲିବ୍ରେଟ କୋଉଠି ନା ଇଣ୍ଡିଆର ଭାରତ ମଣ୍ଡପମରେ ବି କୁହାଯାଉଥିଲା। ତ ଏଇଠି ଯୋଉ ଆମ୍ବାସାଡର ଥିଲେ, ସେ ଆମ୍ବାସାଡରକୁ କହି ପଠେଇଲେ ଯେ କହିଦେବେ ଟିକେ ତାଙ୍କୁ, କଣ କହିବେ, ତାଙ୍କର ଯୋଉ ଆମ୍ବାସାଡର ସର୍ଜିଓ ଗୋରକୁ କହିଲେ ଯେ ମୁଁ କହିଲେ ଏଇଟା କହିଦେବା ପାଇଁ କି ଯେ ମୁଁ ଭାରତକୁ ଭଲ ପାଏ, ଆପଣଙ୍କୁ ମାନେ କାହାକୁ ନା ସେ ଯୋଉ ଗୋରକୁ ଆମ ଦେଶର ପ୍ରତିନିଧି ଭାବରେ ଏକ ଭଲ ଭାଷଣ ଦେବାକୁ ହବ। ମୁଁ ସମସ୍ତଙ୍କୁ ଗୁଡ ଇଭିନିଂ କହିବାକୁ ଚାହୁଁଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଏ, ପିଏମ ମୋଦି ମହାନ, ସେ ମୋର ବନ୍ଧୁ, ମୋଦିଙ୍କୁ ହେଲୋ କୁହନ୍ତୁ, ମୁଁ ତାଙ୍କର ବହୁତ ବଡ ଫ୍ୟାନ୍। ଥରେ ଭାବନ୍ତୁ ଯେ ଏସବୁ ଜିନିଷ ଗୁଡାକ 3-4 ମାସ ପୂର୍ବରୁ ଟ୍ରମ୍ପ କହୁନଥିଲେ, ଏବେ ହଠାତ୍ କହୁଛନ୍ତି। ଏବେ ହଠାତ୍ ଏଟା ବି ଟ୍ରମ୍ପ କହୁଛନ୍ତି ଯେ ଇଣ୍ଡିଆ ଆଣ୍ଡ ଆମେରିକା ଆଗରୁ ଏତେ କେବେ କ୍ଲୋଜ ନଥିଲେ, ଏବେ ଆମେ ବହୁତ କ୍ଲୋଜ ଅଛୁ, ସେଥିପାଇଁ କି ଇଣ୍ଡିଆ ମୋ ଉପରେ 100% ଭରସା କରିପାରିବ। ଆଉ ଯେତେବେଳେ ତାଙ୍କୁ ସାହାଯ୍ୟର ଦରକାର ପଡେ, ତେବେ ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି ଯେ ସେମାନେ କାହାକୁ କଲ୍ କରିବା କଥା ବା କେଉଁଠିକୁ କଲ୍ କରିବା କଥା। ଏଇଟା ଇଣ୍ଡିଆନ ମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି। ଏଟା କିଏ କହୁଛି ନା ଡୋନାଲ୍ଡ ଟ୍ରମ୍ପ କହୁଛି।
ଡୋନାଲ୍ଡ ଟ୍ରମ୍ପ କାହାରି ବି ନୁହନ୍ତି। ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ, ଡୋନାଲ୍ଡ ଟ୍ରମ୍ପ କାହାରି ବି ନୁହନ୍ତି। ଆଜି ଇଣ୍ଡିଆର, କାଲି ପାକିସ୍ତାନ, କାଲି ଇସ୍ରାଏଲର, ତ କାଲି ଚାଇନାର, ତ କାଲି ଆଉ କାହାର। ସେ କାହାରି ବି ନୁହନ୍ତି। ତ ଏଇଟା ଥିଲା ମାର୍କୋ ରୁବିଓଙ୍କର ଯୋଉ ଭାରତ ଭିଜିଟର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଏଇଟା ମଧ୍ୟ ଜାଣିଛେ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା, ଏବେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଇଗଲା, ଯୋଉ ଭାରତୀୟ ମାନଙ୍କୁ ମକ୍ କରାଯାଉଛି ବା ଯୋଉ ଟ୍ରୋଲ କରାଯାଉଛି ରେସିଷ୍ଟ ରିମାର୍କକୁ ନେଇକରି, ଆକୁ ମାର୍କୋ ରୁବିଓ କଣ କହିଛନ୍ତି, ଆକୁ ବି ଟିକେ ଦେଖନ୍ତୁ। ଏବେ ଆମେ ଜାଣିଛେ ଯେ ଇଣ୍ଡିଆନ ମାନଙ୍କୁ ସେଠି ବହୁତ ପ୍ରତାରିତ କରାଯାଉଛି। ଯୋଉ ସେଠି କେତେକା ଆମେରିକାନ ଯୋଉ ସୋସିଆଲ ମିଡିଆ ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି ବା କିଛିଟା ପଲିଟିକାଲ କମେଣ୍ଟେଟର ଅଛନ୍ତି, ସେମାନେ ଭାରତୀୟ ମାନଙ୍କ ବିରୋଧରେ ରେସିଷ୍ଟ ରିମାର୍କ ରଖୁଛନ୍ତି। ମାନେ ଆମର ଇଣ୍ଡିଆନ କଲଚରକୁ ନେଇକି, ଆମର ଲାଇକ୍ କଣ କୁହାଯାଏ, ଆସେଣ୍ଟକୁ ନେଇକି, ଯୋଉ କଥାବାର୍ତ୍ତା ହେବାର ଶୈଳୀକୁ ନେଇକି, ଆମର ଖାଇବା ଜିନିଷକୁ ନେଇକି, ଆମ ଇମିଗ୍ରେସନକୁ ନେଇକି, ଏ ସବୁକୁ ନେଇକି ସେମାନେ ମକ୍ କରୁଛନ୍ତି। ଏଣ୍ଡ ଇଭେନ ଇଣ୍ଡିଆନ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ସେଠି କଣ, ବହୁତ ଇଣ୍ଡିଆନ ଷ୍ଟୁଡେଣ୍ଟ ମଧ୍ୟ ସେଠି ଡିସ୍କ୍ରିମିନେସନ ର କମ୍ପ୍ଲେନ ମଧ୍ୟ କରିଥିଲେ। ଆଉ ଆ ପରେ ଯେତେବେଳେ ମାର୍କୋ ରୁବିଓକୁ ଏବେ ପଚରାଗଲା, ତ ମାର୍କୋ ରୁବିଓ ଆକୁ କଣ କହିଥିଲେ ଟିକେ ଦେଖି ଦିଅନ୍ତୁ। ମାର୍କୋ ରୁବିଓ କହିଲେ ଯେ Indian are valuable contributors to America. Racism against Indian is unacceptable. Indian American community strengthen America. ମାନେ ଆଉ ଏଟା ବି ସେ କହିଲେ ଯେ ଦୁନିଆରେ ସବୁ ଦେଶରେ କିଛି ମୂର୍ଖ ଲୋକ ଅଛନ୍ତି, ତ ସ୍ୱାଭାବିକ ଜିନିଷ ଆମେରିକାରେ ବି କିଛି ମୂର୍ଖ ଲୋକ ଅଛନ୍ତି ଏବଂ ଇଣ୍ଡିଆନ୍ସ ମାନଙ୍କର ଯୋଗଦାନ ଆମେରିକା ପ୍ରତି ବହୁତ ମାତ୍ରାରେ ଅଛି। ସୋ ଇଣ୍ଡିଆନ ମାନଙ୍କୁ ଯଦି ରେସିଜିମର ଶିକାର ହେବାକୁ ପଡୁଛି, ଏଟା ଆମେ ତାର ଏଗେନଷ୍ଟରେ ଅଛୁ। ଆଉ ଏଇଟା ସେ କାହାକୁ କହିଲେ, ଆମେ ବହୁତ ଭଲ ଭାବରେ ଜାଣିଛେ ଯେ ୟୁଏସ ର ଯୋଉ ଗୋଟେ ମିଡିଆ ବର୍ଗ ଅଛନ୍ତି, ଯୋଉମାନେ କି ଇଣ୍ଡିଆ ଉପରେ ଗୋଟେ ନେରେଟିଭ ସେଟ୍ କରନ୍ତି, ଠିକ ନା? ଏଇଥିପାଇଁ କି ସେ ମିଡିଆ ବାଲାଙ୍କୁ ମଧ୍ୟ କହିଛନ୍ତି। ବଟ୍ ସବୁଠୁ ବଡ ଜିନିଷ ହେଲା ଯେ ଏଇ ରେସିଜିମ ରିମାର୍କଟା ଯୋଉ ଆସୁବା, ରେସିଷ୍ଟ ରିମାର୍କଟା ଯୋଉ ଆସୁଛି, କଣ୍ଟ୍ରୋଭର୍ସିଟା କାହିଁକି ଇଣ୍ଡିଆନ ମାନଙ୍କୁ ହିଁ କାହିଁକି ଟାର୍ଗେଟ କରାଯାଉଛି? ଇଣ୍ଡିଆନ ମାନଙ୍କୁ ଟାର୍ଗେଟ କରାଯାଉ ବଡ କାରଣ ହେଇଗଲା ଯେ ଜବ୍ କମ୍ପିଟିସନ୍ସ ର ଫିୟର। କାହିଁକି ନା ଇଣ୍ଡିଆନ ମାନେ ଆମେରିକାକୁ ଯାଇକିରି ସେଠି ଯୋଉ ଜବ୍ କରୁଛନ୍ତି, ତ ଆମେରିକାନ ମାନଙ୍କର ଜବ୍ କଟି ଯାଉଛି। ଭାଇ ଠିକ ଅଛି, ଏଠି ଟ୍ୟାଲେଣ୍ଟେଡ ଲୋକ ଗଲେ, ସେ ତାଙ୍କର ଜବ୍ କଟିଲା, ସେ ଫିୟରଟା ଅଛି। ଦୁଇ ନମ୍ବର ଫିୟର ହେଇଗଲା ଇମିଗ୍ରେସନ ପଲିଟିକ୍ସ। ଯୋଉ ଇଣ୍ଡିଆନ ଯାଇକିରି ସେଠି କଣ ନା ଆମେରିକାର ସିଟିଜେନ ହେଉଛନ୍ତି, ସେମାନେ ପୁଣି କଣ ଇଲେକ୍ସନରେ ପାର୍ଟିସିପେଟ କରୁଛନ୍ତି, ତ ଆକୁ ମଧ୍ୟ ନେଇକି ତାଙ୍କୁ ଡର ରହୁଛି। ତିନି ନମ୍ବର ହେଇଗଲା ଇଣ୍ଡିଆର ଯୋଉ ରାଇଜ କରୁଛି ଗ୍ଲୋବାଲି, ଆକୁ ନେଇକି ମଧ୍ୟ ସେମାନେ ଡରୁଛନ୍ତି। ଆଣ୍ଡ ଚାରି ନମ୍ବର ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମତେ ବି ଲାଗୁଛି ଯେ କଣ ନା ସୋସିଆଲ ମିଡିଆରେ ଟକ୍ସିସିଟି ବଢିବା ପାଇଁ। କାହିଁକି ନା ଯଦି ଆମେ କାହା ଏଗେନ୍ଷ୍ଟରେ କହିଥାଉ ବା ଆମକୁ କାହା ଏଗେନ୍ଷ୍ଟରେ କିଏ କହିଥାଏ, ତ ଆମକୁ ସେ ଜିନିଷ ଦେଖିବାକୁ ବହୁତ ଭଲ ଲାଗିଥାଏ। ତ ଫାଇନାଲି ସେ ଜିନିଷ ସେମାନେ ଦେଖିବାକୁ ବା ନିଜର ଭ୍ୟୁଜ ବା ଲାଇକ୍ ବା ସବସ୍କ୍ରାଇବର ବଢାଇବା ପାଇଁ ହିଁ ସେମାନେ ଏଇ ରିମାର୍କସ ଦଉଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏଟା କିଏ ନା ମାର୍କୋ ରୁବିଓ କହିଛନ୍ତି। ବଟ୍ ଏବେ ସବୁଠୁ ବଡ ଜିନିଷ, ଆମ ଯୋଉ ଇଣ୍ଡିଆନ ମାନଙ୍କ ପାଇଁ କି ଏଇ ଯୋଉ ନେରେଟିଭ ସେଟ୍ କରାଯାଉଛି, ଏଇଟା କଣ ଯୋଉ ଇଣ୍ଡିଆ ଆମକୁ ମିସଅଣ୍ଡରଷ୍ଟାଣ୍ଡ କରୁଛି, ଏଟା କଣ ସତରେ କି ଇଣ୍ଡିଆ ଆମକୁ ମିସଅଣ୍ଡରଷ୍ଟାଣ୍ଡ କରୁଛି? ତ ଆନ୍ସର ଆସୁଛି ହଁ, ପାର୍ସିଆଲି ତ ହଁ। କାହିଁକି ନା ୱେଷ୍ଟର୍ଣ୍ଣ ମିଡିଆର ନେରେଟିଭ ସବୁବେଳେ ଏଇଆ ଯେ ଇଣ୍ଡିଆରେ ସବୁବେଳେ ଦାରିଦ୍ର୍ୟ ଅଛି, ମାନେ ପୋଭର୍ଟି ଅଛି, ପଲ୍ୟୁସନ୍ସ ଅଛି, ଏଠି କଣ ନା ରିଲିଜନର କନଫ୍ଲିକ୍ଟ ଅଛି, ଜାତିଗତ ସମସ୍ୟା ବା କାଷ୍ଟ ଇସ୍ୟୁଜ ରହିଛି। ଏଇ ଆଙ୍ଗେଲରେ ଆମ ଇଣ୍ଡିଆକୁ ସେମାନେ ପ୍ରୋଜେକ୍ଟ କରିଥାନ୍ତି। କିନ୍ତୁ ସେଟା କେବେ ଏମାନେ ଦେଖିବାକୁ ଚେଷ୍ଟା କରିବେନି। କୋଉ ଜିନିଷ ଯେ ଇଣ୍ଡିଆ ଡିଜିଟାଲ ରିଭଲ୍ୟୁସନ ନେଇ ଆସିଛି, ଷ୍ଟାର୍ଟଅପ ର ଇକୋସିଷ୍ଟମ ଅଛି, ୟୁପିଆଇ କୁ ସକ୍ସେସ କରିଛି, ଯୋଉଟା କି ଆମେରିକା ବି ଏଯାଏ କରିପାରିନି, ଯୋଉଟା କି ଆମେରିକା ବି ଏଯାଏ କରିପାରିନି। ସବୁଠୁ ବଡ ଜିନିଷ ହେଇଗଲା ଆମେ ଡେମୋକ୍ରେସିକୁ ନେଇକରି ଚାଲୁଛେ ଏଣ୍ଡ ଆମର ଇକୋନୋମିକ ବର୍ତ୍ତମାନ ଗ୍ରୋଥ କରୁଛେ। ଏଣ୍ଡ ସବୁଠୁ ବଡ ଜିନିଷ ହେଇଗଲା ଯେ ସ୍ପେସ ମିଶନ, ଯୋଉଟା ହେଇଗଲା ସବୁଠୁ ବଡ ଜିନିଷ ସ୍ପେସ ମିଶନ, ଯିଏକୁ ନାସାକୁ ମଧ୍ୟ ଟକ୍କର ଦେବାରେ ଅଛି, ନାସାକୁ ମଧ୍ୟ ଟକ୍କର ଦେବାରେ ଅଛି। ତ ଥରେ ଭାବନ୍ତୁ ଆପଣମାନେ, ଏଇ ରିମାର୍କକୁ ସେ କହିଲେ ଯେ କଣ ଯେ ଇଣ୍ଡିଆନ ମାନେ ହଉଛନ୍ତି ଆମେରିକା ପାଇଁକି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଡିଆନ ମାନଙ୍କର କଣ୍ଟ୍ରିବ୍ୟୁସନ ଆମେରିକାର ଗ୍ରୋଥରେ ଆଣ୍ଡ ଡେଭଲପମେଣ୍ଟରେ ବହୁତ ମାତ୍ରାରେ ଅଛି। କାହିଁକିନା ତାଙ୍କୁ ଏଟା ବି ଜଣା ଅଛି ଯେ ୟୁଏସ ରେ ଯେତିକି ମଧ୍ୟ ଧନୀ ବର୍ଗୀୟ ବା ହାଇ କ୍ଲାସ ଏଲାଇଟ୍ ପିପୁଲ ବି ଅଛନ୍ତି, ସେଥିରେ ବହୁତ ମାତ୍ରାରେ ଇଣ୍ଡିଆନ୍ସ ବି ଅଛନ୍ତି, ବହୁତ ମାତ୍ରାରେ ଇଣ୍ଡିଆନ୍ସ ବି ଅଛନ୍ତି। ତ ଏବେ ଆପଣଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ମାର୍କୋ ରୁବିଓଙ୍କର ଭାରତ ଆସିବା, ଡୋନାଲ୍ଡ ଟ୍ରମ୍ପଙ୍କର ମୋଦିଙ୍କୁ ହଠାତ୍ ପ୍ରଶଂସା କରିବା 4 ମାସ ପରେ, ଆପଣଙ୍କୁ କଣ ଲାଗୁଛି, ଏବେ କଣ ଆମେରିକା ପୁଣି ଚାହୁଁଛି କି ଯେ ଇଣ୍ଡିଆ ସହିତ ସେ ଟ୍ରେଡ ଡିଲ୍ ଆଗେନ୍ କରୁ, ନା ସେ କଣ ଆମେରିକା ସତରେ ଚାଇନାକୁ ଡରି ଯାଇଛି ଏବଂ ଇଣ୍ଡିଆକୁ ଷ୍ଟ୍ରେନ୍ଥ କରିବା ପାଇଁ ଚାହୁଁଛି? କଣ ସେ ଯୋଉ ରିମାର୍କସ ଦେଇଛନ୍ତି ବା ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମତେ ଭାରତୀୟମାନେ 100% ଟ୍ରଷ୍ଟ କରିପାରିବେ, ମୋଦିଙ୍କୁ ମୁଁ ବହୁତ ଭଲ ପାଏ, ମୋଦିଙ୍କର ମୁଁ ବହୁତ ବଡ ଫ୍ୟାନ୍, ଆ ଉପରେ ଆପଣଙ୍କର ଥିଙ୍କିଂ ବା ଆପଣଙ୍କ ବିଚାରଧାରା କଣ ଅଛି? ଆପଣ ନିଶ୍ଚିତ ରୂପେ କମେଣ୍ଟରେ ଜଣେଇବେ। And ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ଯିବେ। ଦେଖା ହବା ଆଉ ଗୋଟେ ଭିଡିଓ ସହିତ ନେକ୍ସଟ କ୍ଲାସ, ନେକ୍ସଟ ସେସନରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ।